ଟ୍ରମ୍ପଙ୍କ ନା ବିଡେନ୍‌ଙ୍କ ହଁ। ଶପଥ ନେବା ପରେ ଆକ୍ସନ୍ ମୋଡ୍‌ରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ଟ୍ରମ୍ପଙ୍କ ଅନେକ ନିଷ୍ପତ୍ତି ବଦଳାଇଛନ୍ତି ବିଡେନ୍। ଟ୍ରମ୍ପଙ୍କ 15ଟି ନିଷ୍ପତ୍ତି ଉପରେ ଦସ୍ତଖତ କରିଛନ୍ତି ବିଡେନ୍। କରୋନା କଣ୍ଟ୍ରୋଲରୁ କ୍ଲାଇମେଟ୍ ଚେଞ୍ଜର, ପ୍ୟାରିସ୍ ଚୁକ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକା ଓହରିବା ଆସିବା, ମୁସଲମାନମାନଙ୍କ ଆମେରିକା ପ୍ରବେଶ ନୀତି, ମେକ୍ସିକୋ ସୀମାରେ ପ୍ରାଚୀର ନିର୍ମାଣକୁ ତୁରନ୍ତ ବନ୍ଦ କରିବା ନେଇ ବିଡେନ୍ ଦସ୍ତଖତ କରିଛନ୍ତି। ତେବେ ବଡ଼ କଥା ହେଉଛି, ଏଥିରେ ପ୍ରବାସୀଙ୍କୁ ଆଶ୍ୱସ୍ତି ସହିତ ଅନେକ ମୁସଲିମ ଦେଶର ନାଗରିକଙ୍କ ଯାତ୍ରା ଉପରେ ଲାଗିଥିବା ବ୍ୟାନ୍କୁ ବି ହଟାଯାଇଛି। କରୋନା ସଙ୍କଟକୁ ଆଖିରେ ରଖି ବିଡେନ୍ ସାରା ଦେଶରେ 100 ଦିନ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ପ୍ୟାରିସ୍ ଜଳବାୟୁ ଚୁକ୍ତିରେ ସାମିଲ ହେବା ପାଇଁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକା ହଟିବା ପ୍ରକ୍ରିୟାରେ ବି ରୋକ ଲଗାଇଛନ୍ତି। ମୋଟ 15ଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ଦସ୍ତଖତ କରିଛନ୍ତି। ଏସବୁ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମ୍ମତି ଦେଇ ବିଡେନ୍ କହିଛନ୍ତି କି ଆମେରିକାକୁ ଆହୁରି ଆଗକୁ ଯିବାକୁ ହେବ। ଏପରି ତ୍ୱରିତ ନିଷ୍ପତ୍ତି ନେଇ ସେ ବହୁତ ଖୁସି ବୋଲି କହିଛନ୍ତି ବିଡେନ୍। ଆଗକୁ ମଧ୍ୟ ଏପରି ଆହୁରି କିଛି ନିଷ୍ପତ୍ତି ନିଆଯିବ ବୋଲି ବିଡେନ୍ ଘୋଷଣା କରିଛନ୍ତି। କୋଭିଡ ପରିଚାଳନା ନେଇ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବିଡେନ୍ ଆନୁଷ୍ଠାନିକ ଭାବରେ ଜଣେ କୋଭିଡ-19 କୋଅର୍ଡିନେଟର ନିଯୁକ୍ତ କରିଛନ୍ତି। ବର୍ଣ୍ଣ ବୈଷମ୍ୟ ବିବାଦକୁ ପ୍ରଶମିତ କରିବା ନେଇ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରାଯାଉଛି।
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି କମଳାକାନ୍ତ ଦାସ ଅଛନ୍ତି ଆମ ସହିତ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଦାସ, କ'ଣ କହିବେ, ବର୍ତ୍ତମାନ ସମୟରେ ଜୋ ବିଡେନ୍ ଯେଉଁ ନିଷ୍ପତ୍ତି କଥା ସାମ୍ନାକୁ ଆସୁଛି, ତାଙ୍କ ନିଷ୍ପତ୍ତିକୁ ନେଇ, ସେ କରୋନା କଥା କୁହନ୍ତୁ ବା ମୁସଲମାନଙ୍କ କଥା କୁହନ୍ତୁ, ଯେଉଁ ବ୍ୟାନ୍ ରହିଥିଲା ସେ ସବୁକୁ ନେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାର ପ୍ରଭାବ ଆଗକୁ କିଭଳି ଦେଖନ୍ତି?
ନିଶ୍ଚିତ ଭାବରେ ଜଣାଥିଲା ଯେ ଟ୍ରମ୍ପଙ୍କର ଯିବା ପରେ ଯେତେବେଳେ ବାଇଡେନ ଆସିବେ, ସେ ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତିରେ ଟ୍ରମ୍ପଙ୍କ ନିଷ୍ପତ୍ତିର ରିଭିଜନ ହବ ବା ତାହାର ପୁନରାବୃତ୍ତି କରାଯିବ ନାହିଁ। ତେଣୁ ଏ ନିଷ୍ପତ୍ତି ଏକ୍ସପେକ୍ଟେଡ ଲାଇନରେ ଅଛି, ଏହା ହିଁ କରାଯିବ ବୋଲି ବାଇଡେନ ଆଗରୁ କହିଥିଲେ। ବାଇଡେନ ହାରିସ୍ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଟ୍ରମ୍ପ ସରକାରଙ୍କ ବିରୁଦ୍ଧରେ ହିଁ ପଲିସି, ନୀତି ଆଉ ନୀତିଗତିର ଅନିଶ୍ଚିତତା ବିରୁଦ୍ଧରେ ହିଁ ଠିଆ ହେଇଥିଲେ। ତେଣୁ ଇଏ ଗୋଟିଏ କଥା ଏକ୍ସପେକ୍ଟେଡ ଲାଇନରେ ଥିଲା। ଆହୁରି ମଧ୍ୟ ଜଳବାୟୁ ପରିବର୍ତ୍ତନ ପାଇଁ ଯୋଉ କାର୍ଯ୍ୟ, ପ୍ୟାରିସ ଆଗ୍ରିମେଣ୍ଟକୁ ଫେରିବା, ଦ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସହିତ ରିଲେସନସିପକୁ ଷ୍ଟ୍ରଙ୍ଗ କରିବା ଏବଂ କିଭଳି ଭାବରେ ଯୋଉ ଇମିଗ୍ରେସନ ଇସ୍ୟୁଜ ଅଛି, ଯୋଉଭଳି ଭାବରେ ଭିସା ପ୍ରୋବ୍ଲେମ ଥିଲା, ତାକୁ କେମିତି ରିଭାଇଜ କରିବା, ସେ ମେଜର ତିନୋଟି କାମ ତାଙ୍କ ପାଇଁ ଅଛି। ତେଣୁ ମତେ ଲାଗୁଛି ଇମିଡିଏଟଲି ବାଇଡେନ ଆଉ ହାରିସ୍ କୌଣସି ସମୟ ନଷ୍ଟ ନ କରି ପ୍ରଥମ ଦିନରୁ ହିଁ କାର୍ଯ୍ୟ କରିବା ପ୍ରାରମ୍ଭ କରିଦେଇଛନ୍ତି।
ଶ୍ରୀ ଦାସ, କିନ୍ତୁ ଆଉ ଗୋଟେ କଥା, ଯୋଉ ନିଷ୍ପତ୍ତି ଗୋଟେ ଭାରି ପଡ଼ିଲା, ଆମେ କହିପାରିବା ବହୁତ ଗୁଡ଼ିଏ ନିଷ୍ପତ୍ତି ଭିତରୁ ଆପଣ ଦେଖିବେ ଟ୍ରମ୍ପଙ୍କର ଗୋଟେ ବଡ଼ ନିଷ୍ପତ୍ତି ଥିଲା କରୋନାକୁ ନେଇ, କିନ୍ତୁ ବର୍ତ୍ତମାନ ବିଡେନ୍ କହିସାରିଛନ୍ତି କି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଅର୍ଥାତ୍ କରୋନାକୁ ନେଇ ତାଙ୍କ ପଲିସି ବେଶ ଷ୍ଟ୍ରିକ୍ଟ।
କରୋନା ପାଇଁ ତ ଷ୍ଟ୍ରିକ୍ଟ ରହିବାକୁ ପଡିବ, କାରଣ ଡୋନାଲ୍ଡ ଟ୍ରମ୍ପ ଟିକେ ମାନେ ଇଗ୍ନୋରାଣ୍ଟ ଆପ୍ରୋଚ ନେଲେ ବା ସେଥିରେ ହେୟଜ୍ଞାନ କଲେ ଯେ କୋଭିଡ ଏତେ କିଛି ମେଜର ପ୍ରୋବ୍ଲେମ ନୁହେଁ। ତା ପାଇଁ ଯେତେବେଳେ ଏସ୍କାଲେଟ କରିଗଲା, ବଢିଗଲା, ସେତେବେଳେ ସିଚୁଏସନକୁ ଇକ୍ୱିପ କରିବା ସହଜ ହେଲାନି, ଲକ୍ଷାଧିକ ଲୋକଙ୍କ ମୃତ୍ୟୁବରଣ ହେଲା। ତେଣୁ ତାହା ଟ୍ରମ୍ପକୁ ମଧ୍ୟ ଇନଡାଇରେକ୍ଟଲି ଦାୟୀ କରାଗଲା ଯେ ଆପଣଙ୍କ ରେସ୍ପନ୍ସଟା ଅପ୍ ଟୁ ଡେଟ୍ ନଥିଲା, ପ୍ରମ୍ପ୍ଟ ନଥିଲା। ତେଣୁ ସେଥିପାଇଁ ବର୍ତ୍ତମାନ ବାଇଡେନ କୌଣସି ପ୍ରକାର କ୍ରିଟିସିଜମ ନେବା ପାଇଁ ଚାହାନ୍ତି ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରତିଷେଧକ ଆସି ନ ଯାଇଛି, ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ବ୍ୟକ୍ତି ପ୍ରତିଷେଧକ ନ ନେଇ ଯାଇଛି, ସେ ପର୍ଯ୍ୟନ୍ତ ସେ ଚାହିଁବେ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉ, କୋଭିଡର କଟକଣା ଜାରି ରହୁ ବୋଲି ନିଶ୍ଚିତ ଭାବରେ ଚାହିଁବେ।
କିନ୍ତୁ ଶ୍ରୀ ଦାସ, ଅନେକ ଚେଞ୍ଜେସ୍ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛୁ। ଯଦି ଆମେ ଆଲୋଚନା କରିବା, ମୁସଲମାନଙ୍କ ଆମେରିକା ପ୍ରବେଶ ନୀତି କଥା କୁହନ୍ତୁ, ମେକ୍ସିକୋ ସୀମାରେ ପ୍ରାଚୀର ନିର୍ମାଣକୁ ତୁରନ୍ତ ବନ୍ଦ କରିବା ନେଇ ଯେଉଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ବିଶେଷ କରି ପ୍ରବାସୀଙ୍କୁ ଗୋଟେ ଆଶ୍ୱସ୍ତି ମିଳୁଛି କି ଅନେକ ମୁସଲିମ ଦେଶର ନାଗରିକଙ୍କ ଯାତ୍ରା ଉପରେ ମଧ୍ୟ ଯେଉଁ ବ୍ୟାନ୍ ଲାଗିଥିଲା ତାକୁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ହଟାଯାଇଛି। ଇଏ ପ୍ରକୃତିରେ ଆଗାମୀ ଦିନରେ କ'ଣ ସନ୍ଦେଶ ଦେଉଛି?
କ୍ଲିୟର ସନ୍ଦେଶ ଦଉଛି ଯେ ଆମେରିକା ଫାଷ୍ଟର ଯୋଉ ସ୍ଲୋଗାନ ଦେଇଥିଲେ ଟ୍ରମ୍ପ, ତାହା ଏଭଳି ଲାଗିଲା "America first, everyone next, everyone last"। ତେଣୁ ତାହା ନୁହେଁ। ବାଇଡେନଙ୍କର କହିବା କଥା, ଯେତେବେଳେ ମୁଁ କୋଭିଡ ସମସ୍ୟା, ଜଳବାୟୁଗତ ସମସ୍ୟା, ଚାଇନାରୁ କ୍ରିଏଟ ହେଇଥିବା ସମସ୍ୟା, ଟ୍ରମ୍ପଙ୍କ ଦ୍ୱାରା କ୍ରିଏଟ ହେଇଥିବା ସମସ୍ୟା ଆଉ ତଜ୍ଜନିତ ଯାହା ବି ସମସ୍ୟା, ବର୍ଣ୍ଣ ବୈଷମ୍ୟତାର ସମସ୍ୟା ଅଛି, ତାକୁ ମୁଁ ଡିଲ୍ କରିବା ସମୟରେ ଆଗେ ପ୍ରଥମେ ନୁହେଁ ଯେ ଆମେରିକା ପ୍ରଥମ, ତାପରେ ଆଉ ବିଶ୍ୱ ସ୍ତରର ଇସ୍ୟୁ ପରେ ମୁଁ ଆଉ ଡିଲ୍ କରିବି, ତାହା ନୁହେଁ।
ସମାନ୍ତରାଳ ଭାବରେ ବିଶ୍ୱର ଥିବା ପ୍ରମିନେଣ୍ଟ ଇସ୍ୟୁଜକୁ ହ୍ୟାଣ୍ଡେଲ କରାଯିବ। ସେଥିପାଇଁ ଗୋଟେ ବ୍ରଡ ଆମେରିକାନ ମେସେଜ ଯୋଉଟା ଥିଲା ଦିଆଯାଇଛି ଯେ ପ୍ରଥମ ହଉଛି ୟୁନାଇଟେଡ ଠିଆ ହେବାର ଆବଶ୍ୟକତା ଅଛି ସମସ୍ତେ, ଦୁଇ ହଉଛି ବିଶ୍ୱ ସ୍ତରରେ ଆମେରିକା ଗୋଟେ open economy, open society, democratic society। ତେଣୁ ଯୋଉମାନେ ଇମିଗ୍ରାଣ୍ଟ, ଯୋଉମାନେ ସ୍କିଲଫୁଲ, ଯୋଉମାନେ କାପାସିଟି ଅଛି ଆମେରିକାର ଅର୍ଥନୀତିକୁ କଣ୍ଟ୍ରିବ୍ୟୁଟ କରିବା ପାଇଁ, ଯୋଗଦାନ ଦେବା ପାଇଁ, ସେଭଳି ଲୋକଙ୍କର ଆବଶ୍ୟକତାକୁ ନିଶ୍ଚିତ ଭାବରେ ଓପନ ରଖାଯିବ। ତେଣୁ ଗୋଟେ ଓପନ ସୋସାଇଟିର ମେସେଜ ଆଉ ଥରେ ଦେବାକୁ ଚାହିଁଥିଲେ। ଟ୍ରମ୍ପଙ୍କର ଗୋଟେ କ୍ଲୋଜ ସୋସାଇଟିର ଯୋଉ ମେସେଜ ଥିଲା, ତାକୁ ନିଶ୍ଚିତ ଭାବରେ ବାଇଡେନକୁ ରିଭାଇଜ କରିବାର ଥିଲା।
ଶ୍ରୀ ଦାସ, ଶେଷ
ଶ୍ରୀ ଦାସ, କିନ୍ତୁ ଭାରତ ସହିତ ସମ୍ପର୍କକୁ ନେଇ କ'ଣ ଆପଣ ଅନୁମାନ କରିପାରନ୍ତି? କାରଣ ଯେଉଁଭଳି ଭାବେ ଟ୍ରମ୍ପଙ୍କ ସହିତ ଯଦିଓ ସେ ସବୁବେଳେ ଆପଣ ଦେଖିବେ କି ତାଙ୍କର କେତେବେଳେ ଚିନ୍ତାଧାରା ବଦଳୁଥିଲା ଜଣାପଡ଼ୁନଥିଲା, କିନ୍ତୁ ଗୋଟେ ଭଲ ସମ୍ପର୍କ ଥିଲା। ଏ କ୍ଷେତ୍ରରେ ମଧ୍ୟ ସମାନ ଆଭିମୁଖ୍ୟ ରହିବ କି ଜୋ ବିଡେନଙ୍କର? କାରଣ ଚୀନକୁ ନେଇ, ପାକିସ୍ତାନକୁ ନେଇ ଯେଉଁଭଳି ଭାବେ ଟ୍ରମ୍ପଙ୍କର ମାନେ ଥିଲା, ଯେଉଁଭଳି ମନୋଭାବ ଥିଲା, ସମାନ ମନୋଭାବ ରହିବ କି?
କଠୋର ମନୋଭାବ ପୋଷଣ କରିଥିଲେ ଟ୍ରମ୍ପ, କିନ୍ତୁ ଟ୍ରମ୍ପଙ୍କର ନୀତିଗତିରେ ଅନିଶ୍ଚିତତା ଯୋଗୁଁ ଆମେ ଜାଣିପାରୁନଥିଲୁ ଯେ ସେମାନେ ଆମେରିକୀୟ ପଲିସି ମେକର ବି ଜାଣିପାରୁନଥିଲେ ଚାଇନା ପ୍ରତି କଣ ଷ୍ଟେପ୍ସ ନିଆଯିବ, ପାକିସ୍ତାନ ପ୍ରତି କଣ ଷ୍ଟେପ୍ ନିଆଯିବ। ଯଦିଓ ନିଶ୍ଚିତ ଭାବରେ ଗୋଟେ ବଡ ଷ୍ଟେପ୍ ନେଇଥିଲେ ଟ୍ରମ୍ପ ଯେ ଏଡ୍ ବନ୍ଦ କରିଦେଇଥିଲେ, ଯୋଉ ସାହାଯ୍ୟ ଦିଆଯାଏ, ଆର୍ଥିକ ସାହାଯ୍ୟ ପାକିସ୍ତାନକୁ ବନ୍ଦ କରିଦେଇଛନ୍ତି। ତେଣୁ ତାକୁ ହୁଏତ ରିଭାଇଜ କରାଯାଇପାରେ। ତେଣୁ ଜୋ ବାଇଡେନ ଯଦିଓ ସେତିକି ଆକ୍ରମଣାତ୍ମକ ଓ ଅନିଶ୍ଚିତତାର ସହିତ କାର୍ଯ୍ୟ ନ କରିବେ, ତାହେଲେ ନିଶ୍ଚିତତା ଆସିବ ଏବଂ ଏନଗେଜ କରିବେ। କିନ୍ତୁ ଭାରତର ସ୍ୱାର୍ଥକୁ ମଧ୍ୟ ନଜର ରଖିବାକୁ ପଡିବ ଆମେରିକାକୁ। ଆମେରିକା ପାଖରେ ଦ୍ୱିତୀୟ ଚାରା ନାହିଁ ଯେ ଭାରତୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେମାନେ ଚାଇନା ଓ ପାକିସ୍ତାନ ସହିତ ସାଲିସ କରିବେ ବା ଆମ ସ୍ୱାର୍ଥର ଏଗେନଷ୍ଟରେ କାମ କରିବେ। ତେଣୁ ଆମେରିକାକୁ ବର୍ତ୍ତମାନ ବାଲାନ୍ସିଂ ଆକ୍ଟ କରିବାକୁ ବହୁତ ଦରକାର ପଡିବ। କିଭଳି ଭାବରେ ମେଣ୍ଟେନ କରିହେବ ସମନ୍ୱୟ, ତାହା ରହିବ ବଡ ଚ୍ୟାଲେଞ୍ଜ ବାଇଡେନଙ୍କ ପ୍ରଥମ 100 ଡେଜ୍ ପାଇଁ।
ଓକେ, ବହୁତ ଧନ୍ୟବାଦ।
ନିହାତି।
ଆମ ସହିତ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଥିଲେ। ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ବିଡେନଙ୍କର ଯେଉଁଭଳି ଭାବେ ଆକ୍ସନ୍ ମୋଡ୍ ରହିଛି, 15ଟି ଯଦି ଦେଖିବା କି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମା, ସେଥିରେ ସେ ସିଗ୍ନେଚର କରିଛନ୍ତି ଆଉ ଆକ୍ସନ୍ ମୋଡ୍କୁ ଆସିଛନ୍ତି। ଆଉ ଖାସ କରି କରୋନାକୁ ସେ ଷ୍ଟ୍ରିକ୍ଟ ହୋଇଛନ୍ତି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ପ୍ରବାସୀ ଥିଲେ ମୁସଲମାନ, ସେମାନଙ୍କ ଉପରେ ଯେଉଁ ବ୍ୟାନ୍ ଥିଲା ସେ ବ୍ୟାନ୍କୁ ହଟାଯାଇଛି। ଆଉ କ୍ଲାଇମେଟ୍କୁ ନେଇ ମଧ୍ୟ ସେ ବର୍ତ୍ତମାନ ବେଶ ଆଗଭର ହୋଇଛନ୍ତି ଆଉ ଆକ୍ଟିଭ ମଧ୍ୟ ହୋଇଛନ୍ତି। କିନ୍ତୁ ଆ ଭିତରେ ଭାରତ ସହିତ ସୁସମ୍ପର୍କ ରହିବ ବୋଲି ଅନୁମାନ କରାଯାଉଛି।